କବିସୂର୍ଯ୍ୟନଗର ସ୍ଥାନୀୟ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରଠାରେ ପବିତ୍ର ରକ୍ଷାବନ୍ଧନ ଉତ୍ସବ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀ ଚନ୍ଦ୍ରଶେଖର ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ଶିବଶଙ୍କର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ କରିବା ସହିତ ଅଭିଭାଷଣ ପ୍ରଦାନ କରିଥିଲେ। ବିଦ୍ୟାଳୟର ସମ୍ପାଦକ ଇଞ୍ଜିନିୟର ରାମଚନ୍ଦ୍ର ସାହୁ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିବା ସହିତ ଆଶୀର୍ବଚନ ପ୍ରଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଅଟଲ ଲିଙ୍ଗରାଜ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବିଦ୍ୟାଳୟର ବରିଷ୍ଠ ଗୁରୁଜୀ ଯୁଧିଷ୍ଠିର ରେଡ୍ଡି ରକ୍ଷାବନ୍ଧନର ତାତ୍ପର୍ଯ୍ୟ ଶିଶୁଙ୍କ ଆଗରେ ଉପସ୍ଥାପନ କରିଥିଲେ। ବିଦ୍ୟାଳୟର ବରିଷ୍ଠ ଗୁରୁଜୀ ସନ୍ତୋଷ କୁମାର ସ୍ୱାଇଁ କାର୍ଯ୍ୟକ୍ରମଟିକୁ ପରିଚାଳନା କରିବା ସହିତ ସୂର୍ଯ୍ୟନାରାୟଣ ରେଡ୍ଡି ଗୁରୁଜୀ ପରିଚୟ ପ୍ରଦାନ କରିଥିଲେ ଓ ଧରଣୀଧର ଷଡ଼ଙ୍ଗୀ ଗୁରୁଜୀ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ପ୍ରତିମୂର୍ତ୍ତିଙ୍କଠାରେ ମାଲ୍ୟାର୍ପଣ କରାଯାଇଥିଲା, ବୃକ୍ଷଙ୍କଠାରେ ରକ୍ଷାବନ୍ଧନ କରାଯାଇଥିଲା। ତତ୍ପରେ ଶିଶୁ ଭାଇ ଭଉଣୀ ଓ ଗୁରୁଜୀ ଗୁରୁମା ପରସ୍ପରକୁ ରାକ୍ଷୀ ବାନ୍ଧିଥିଲେ। କାର୍ଯ୍ୟକ୍ରମ ଶେଷରେ ନଗରରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ କରାଯାଇଥିଲା। ସେହିଭଳି ପ୍ରାତଃ ପର୍ଯ୍ୟାୟ କାର୍ଯ୍ୟକ୍ରମରେ ଅଭିଭାବିକା ବନିତା ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ଏଥିରେ ବାସନ୍ତୀ ଆଚାର୍ଯ୍ୟ ଗୁରୁମା ପରିଚାଳନା କରିବା ସହିତ ମଧୁସ୍ମିତା ମାଝୀ ଗୁରୁମା ପରିଚୟ ପ୍ରଦାନ କରିଥିଲେ ଓ ଶିବରାମ ଶତପଥୀ ଗୁରୁଜୀ ଧନ୍ୟବାଦ ଅର୍ପଣ କରିଥିଲେ। ବିପ୍ର ପ୍ରଧାନ ଗୁରୁଜୀ ବ୍ୟବସ୍ଥା କାର୍ଯ୍ୟ ବୁଝିଥିଲେ। କାର୍ଯ୍ୟକ୍ରମରେ ସମସ୍ତ ଗୁରୁଜୀ ଗୁରୁମା, ଶିଶୁ ସେବକ ସେବିକା ଓ ବାହନ ଚାଳକ ଭାଇମାନେ ସହଯୋଗ କରିଥିଲେ। Bureau report, viral news.